ଆସୁଛି ଶୀତ। ଶୀତର ଆଗମନରେ ସୌନ୍ଦର୍ଯ୍ୟମୟ ହୋଇଉଠିଛି କଳାହାଣ୍ଡି ଜିଲ୍ଲା। ଶୀତର ପହିଲି ସ୍ପର୍ଶରେ ରୋମାଞ୍ଚିତ ହୋଇଛି କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣ। ସକାଳର କୁହୁଡ଼ି ସାଙ୍ଗକୁ ସବୁଜିମା ଭରା ପାହାଡ଼, ତା ସହ ଅଳସୀ ଫୁଲରେ ସୂର୍ଯ୍ୟଙ୍କ ପହିଲି କିରଣ ଏବେ କଳାହାଣ୍ଡି ଜିଲ୍ଲାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି। ଆଉ ଅଳସୀ ଫୁଲର ମହକକୁ ଉପଭୋଗ କରିବା ସହ ପ୍ରକୃତିର ଏହି ଅପୂର୍ବ ସୌନ୍ଦର୍ଯ୍ୟରେ ହଜିଯିବାକୁ ଧାଇଁ ଆସୁଛନ୍ତି ପର୍ଯ୍ୟଟକ। ଶୀତୁଆ ସକାଳରେ କୁହୁଡ଼ିର ପତଳା ଚାଦର, ନୀଳ ଆକାଶ ସାଙ୍ଗକୁ ସବୁଜିମା ଭରା ପାହାଡ଼, ଆଉ ସବୁଜିମାର ଏହି ପାହାଡ଼ ମଝିରେ ଅଳସୀ ଫୁଲର ଅପୂର୍ବ ସମ୍ଭାର, ଯାହାକି କଳାହାଣ୍ଡି ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ କରୁଛି ଅଧିକ ମନଲୋଭା। ଅଳସୀ ଫୁଲରେ ସୂର୍ଯ୍ୟଙ୍କ ପହିଲି କିରଣ ଦେଖଣାହାରୀଙ୍କୁ ମତୁଆଲା କରୁଛି। ସତେ ଯେମିତି ଅଳସୀ ଫୁଲ ରୂପରେ ପ୍ରକୃତ ରାଣୀ ସୁନାର ଓଢ଼ଣୀ ମେଲି ବସିଛି। ଆଉ ପବନର ସ୍ପର୍ଶରେ ଅଳସୀ ଫୁଲ ଚାରିଆଡ଼େ ମହକିତ କରୁଛି। ପ୍ରକୃତିର ଏହି ଅପୂର୍ବ ସୌନ୍ଦର୍ଯ୍ୟ ପ୍ରେମିକ ପ୍ରେମିକାଙ୍କୁ ରୋମାଞ୍ଚିତ କରୁଛି। ଆଉ ଅଳସୀ ଫୁଲର ସୌନ୍ଦର୍ଯ୍ୟରେ ବିଭୋର ହୋଇ କଳାହାଣ୍ଡି ଜିଲ୍ଲାକୁ ଧାଇଁ ଆସୁଛନ୍ତି ପର୍ଯ୍ୟଟକ। କିଏ ଅଳସୀ ଫୁଲ କ୍ଷେତରେ ସେଲ୍ଫି ନେଇ ସ୍ମୃତି ସାଉଁଟୁଛି ତ ଆଉ କିଏ ଏହାର ମହକକୁ ଉପଭୋଗ କରୁଛି। କଳାହାଣ୍ଡି ଜିଲ୍ଲା ହେଉଛି ଓଡ଼ିଶାର ଭୂସ୍ୱର୍ଗ କହିଲେ ଭୁଲ ହେବ ନାହିଁ। କେହି କେହି ଏହାକୁ ଓଡ଼ିଶାର କାଶ୍ମୀର ବୋଲି ବି କୁହନ୍ତି। କଳାହାଣ୍ଡିର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପରିବେଶ ବର୍ଷସାରା ଏଠାକୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ, କିନ୍ତୁ ଶୀତଦିନ କଳାହାଣ୍ଡି ହୋଇଥାଏ ଅଧିକ ସୌନ୍ଦର୍ଯ୍ୟମୟ। ଶୀତ ଋତୁରେ ଅଳସୀ ଫୁଲର ସମ୍ଭାର ଲେଖକ ଓ କବିଙ୍କୁ କରେ ଆନମନା, ମନରେ ଭରିଥାଏ ଉନ୍ମାଦ। କଳାକାରଟିଏ ପାଇଁ ନୂଆ କିଛି ଚିନ୍ତା କରିବାର ବାଟ ଫିଟାଇଥାଏ। ଆଉ ସେଇଥିପାଇଁ ତ ଏହି ଅଳସୀ ଫୁଲ କଳାହାଣ୍ଡିର ପ୍ରାକୃତିକ ସୌନ୍ଦର୍ଯ୍ୟର ଅନ୍ୟତମ ସ୍ରୋତ।
ସାର୍, ଆପଣ ପରିଚୟ?
ମୋ ନାଁ ସୌମ୍ୟରଞ୍ଜନ ନାୟକ, ମୋର ଘର ଧର୍ମଗଡ଼।
ସାର୍, ଆଜି ଯେନ୍ କଳାହାଣ୍ଡିରେ ଅର୍ସି ଫୁଲ ଗୁଡ଼ାକ ଚାଷୀମାନେ କରିଛନ୍ତି, ଆଉ ଅର୍ସି ଫୁଲ ଦେଖିବାକୁ ବହୁତ ସୁନ୍ଦର ଦିଶୁଛି। ଏଇ ଆଗମନରେ ଲୋକେ ସେଲ୍ଫି ନେବା ପାଇଁ ବେଶୀ ଦୌଡ଼ି ଆସୁଛନ୍ତି। ସେ ବିଷୟରେ ଆପଣ କିଛି ଜାଣିଛନ୍ତି, କୁହନ୍ତୁ।
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲା ହେଉଛି ସୌନ୍ଦର୍ଯ୍ୟ ଏବଂ ପ୍ରକୃତିର ରାଣୀ। କଳାହାଣ୍ଡିରେ ବିଭିନ୍ନ ପ୍ରକାର ପର୍ଯ୍ୟଟନ ସ୍ଥଳୀ ବି ରହିଛି। ସେଥିମଧ୍ୟରୁ ଏବେ ଶୀତ ମାସ ଚାଲିଛି, ଆଉ ଶୀତର ଯେଉଁ ମାନେ କାକରପାତ ପଡ଼ୁଛି, ସକାଳ ବେଲିଆ ଯେଉଁ କୁହୁଡ଼ି ହେଉଛି, ସେ ସମୟର ଦୃଶ୍ୟରେ ଅଲସି ଫୁଲ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଧରଣୀ ରାଣୀ ସତେ ଯେମିତି ପୁରା ହଳଦୀ ରଙ୍ଗରେ ସଜେଇ ହେଇଯାଇଛି। ଆଉ ଏଇ ପରିପ୍ରେକ୍ଷୀରେ ଯେଉଁ କଳାହାଣ୍ଡିକୁ ମାନେ ଏବେ ପିକନିକ୍ ଟାଇମ୍ ବି ଚାଲିଛି, ସମସ୍ତେ ଯେଉଁ ପିକନିକ୍ କରିବା ପାଇଁ ଆସୁଛନ୍ତି, ଏଇ ଅଲସି ଫୁଲକୁ ଦେଖି ସେମାନେ ମନ ଭରି ଉପଭୋଗ କରୁଛନ୍ତି, ସେଲ୍ଫି ନେଉଛନ୍ତି। କବିମାନେ ନିଜେ ବସିକି ସେ ଜାଗାରେ କବି ବା ରଚନା ଲେଖୁଛନ୍ତି। ଆଉ ଏହା ବହୁତ ଦେଖିବାକୁ ବହୁତ ସୁନ୍ଦର। ତାପରେ ଆମର ଯେଉଁ କଳାହାଣ୍ଡି ଅଛି, କଳାହାଣ୍ଡି ତ ପ୍ରକୃତିର ରାଣୀ, ସୌନ୍ଦର୍ଯ୍ୟର ରାଣୀ। ଝରଣା ଅଛି, ତାପରେ ସବୁକିଛି ଅଛି। ସେମିତିରେ ଶୀତ ଦିନ ସମୟ ଆଉ ଏଇ ଅଲସି ଫୁଲ ମାନେ ଚାର ଚାନ୍ଦ ଲଗାଇ ଦେଉଛି। ସମସ୍ତେ କହନ୍ତି କଳାହାଣ୍ଡି ଗୋଟେ ଦ୍ୱିତୀୟ କାଶ୍ମୀର। ସେମିତି ଆପଣମାନେ ବି ଜାଣିଛନ୍ତି ଯେ ଏଇ ଯେଉଁ ଅଲସି ଫୁଲ ଆମର ଆଦିବାସୀମାନେ ଅଞ୍ଚଳରେ ବହୁତ ମାତ୍ରାରେ ଏଇଟା ଚାଷ କରାଯାଏ। ଆଉ ଆମ ଅଞ୍ଚଳରେ ବି ମଧ୍ୟ ବହୁତ ସୁନ୍ଦର ଭାବରେ ଚାଷୀମାନେ ସେଇଟାକୁ ଚାଷ କରିଛନ୍ତି।
କଳାହାଣ୍ଡିରୁ ଆମ ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।